Everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମା ଲକ୍ଷ୍ମୀଙ୍କର ପ୍ରିୟ ପ୍ରସାଦ ବିଷୟରେ ଆଲୋଚନା କରିବା। ମାଙ୍କୁ କେଉଁ ପ୍ରସାଦ ଭୋଗରେ ଚଢ଼ାଇବା ଦ୍ୱାରା ମା ପ୍ରସନ୍ନତା ହୁଅନ୍ତି, ଏ ସମସ୍ତ ସମ୍ବନ୍ଧରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତଙ୍କ ପାଖରେ ଗୋଟିଏ ଅନୁରୋଧ ରହିଲା ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ନଚେତ୍ ଭିଡ଼ିଓ ସମ୍ବନ୍ଧରେ ସଠିକ୍ ତଥ୍ୟ ଜାଣିପାରିବେ ନାହିଁ। ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଧନ ଓ ସମୃଦ୍ଧିର ଦେବୀ ମାତା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଷ୍ଠାର ସହ ପୂଜା କରିବା ସହ ତାଙ୍କ ନିକଟରେ ନାନାଦି ରକମର ଭୋଗ ଲଗାଯାଇଥାଏ। କିନ୍ତୁ ଆପଣ ଜାଣନ୍ତି କି, ଏମିତି ବି କିଛି ଭୋଗ ରହିଛି ଯାହା ମାତା ଲକ୍ଷ୍ମୀଙ୍କର ଖୁବ୍ ପ୍ରିୟ ହୋଇଥାଏ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନତା ହୋଇଥାନ୍ତି। ଯେମିତିକି ଆମେ ବ୍ୟବହାର କରୁଥିବା ନଡ଼ିଆ, ଯାହାକୁ ବି ଶ୍ରୀଫଳ ମଧ୍ୟ କୁହାଯାଇଥାଏ। ଏହି ଫଳ ଅତ୍ୟନ୍ତ ପବିତ୍ର ଅଟେ। ଏଥିରେ ରହିଥିବା ପାଣି ସବୁଠାରୁ ଶୁଦ୍ଧ ହୋଇଥିବାରୁ ମାଙ୍କର ଏହା ପ୍ରିୟ ହୋଇଥାଏ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ନେଇ ଯେତେ ବି ପୂଜା ରହିଛି, ସବୁଥିରେ ନଡ଼ିଆ ଭୋଗ ନିହାତି ଲଗାଯାଇଥାଏ, କାରଣ ଏହା ମାଙ୍କର ଅତ୍ୟନ୍ତ ପ୍ରିୟ ଫଳ ଅଟେ ଏବଂ ମାଙ୍କର ଅତ୍ୟନ୍ତ ପ୍ରିୟ ପ୍ରସାଦ ଅଟେ, ଯାହା ମାଙ୍କ ପାଖରେ ଅର୍ପଣ କରିବା ଦ୍ୱାରା ମା ଅତ୍ୟନ୍ତ ପ୍ରସନ୍ନତା ହୋଇଥାନ୍ତି। ଏଣୁ ଆମେ ସବୁ ପୂଜାରେ ମାଙ୍କର ନଡ଼ିଆକୁ ନିଶ୍ଚିତ ଭାବରେ ଭୋଗରେ ଲଗାଇବା ଆବଶ୍ୟକ। ଏହିପରି କେଶର ପକାଯାଇଥିବା ହଳଦିଆ ରଙ୍ଗର ଭାତ ହେଉ କିମ୍ବା ଖେଚୁଡ଼ି ହେଉ, ଏ ଦୁଇଟି ଯାକ ମାଙ୍କର ଅତ୍ୟନ୍ତ ପ୍ରିୟ ବ୍ୟଞ୍ଜନ ଅଟେ, ଯାହାକୁ କି ମାଙ୍କ ପାଖରେ ଅର୍ପଣ କଲେ ମା ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏହା ବ୍ୟତୀତ ହଳଦିଆ ରଙ୍ଗର ମିଷ୍ଟାନ୍ନକୁ ମଧ୍ୟ ମା ଅତ୍ୟନ୍ତ ଭଲ ପାଇଥାନ୍ତି। ଏହା ବ୍ୟତୀତ ମାଙ୍କୁ ଚାଉଳରେ ପ୍ରସ୍ତୁତ କ୍ଷୀରି ଏବଂ ଆଖୁ ଏବଂ ଡାଳିମ୍ବ, ଏହି ଜିନିଷ ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ଏସବୁ ଜିନିଷ ମାଙ୍କୁ ଭୋଗ ରୂପରେ ଅର୍ପଣ କରି ମାଙ୍କ ପ୍ରସନ୍ନତା ପ୍ରାପ୍ତ କରିପାରିବା। ଏସବୁ ଫଳ ବ୍ୟତୀତ କେହି କେହି ମାଙ୍କ ନିକଟରେ ଶୁଦ୍ଧ ଗୁଆ ଘିଅରେ ପ୍ରସ୍ତୁତ ହାଲୁଆ ବି ପ୍ରସ୍ତୁତ କରି ମାଙ୍କ ନିକଟରେ ପ୍ରସାଦ ରୂପରେ ଚଢ଼େଇଥାନ୍ତି। ତେବେ ଆପଣ ମହାଲକ୍ଷ୍ମୀଙ୍କ ପ୍ରିୟ ପ୍ରସାଦ ରୂପରେ ନଡ଼ିଆ, ଖେଚେଡ଼ି, ହଳଦିଆ ରଙ୍ଗର ଭାତ, କ୍ଷୀରି, ଆଖୁ, ଡାଳିମ୍ବ, ଏହା ସହିତ ଶୁଦ୍ଧ ଗୁଆ ଘିଅରେ ପ୍ରସ୍ତୁତ ହାଲୁଆ କରି ମଧ୍ୟ ଆପଣ ମାଙ୍କୁ ପ୍ରସାଦ ରୂପରେ ଚଢ଼େଇ ପାରିବେ, ଯାହାଦ୍ୱାରା ମାଙ୍କର ପ୍ରସନ୍ନତା ଲାଭ କରିପାରିବେ ଏବଂ ମାଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। କେତେକ ସ୍ଥାନରେ ଦୀପାବଳି ଅବସରରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ନିକଟରେ ଆଖୁ ଭୋଗ ଲଗାଯାଇଥାଏ। ତା ବ୍ୟତୀତ ଆଉ କିଛି ସ୍ଥାନରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ମିଠା ପାନ ଭୋଗ ଲଗାଯାଇଥିବାର ଦେଖାଯାଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମାତା ଲକ୍ଷ୍ମୀଙ୍କ କେଉଁ କେଉଁ ଭୋଗ ପ୍ରିୟ ଅଟେ ସେ ସମ୍ବନ୍ଧରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା ସେ ସମ୍ବନ୍ଧରେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।